ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ମୁଁ ରମାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଏବେ ମୁଁ ଅଛି ହାଇଦ୍ରାବାଦରେ ଆଉ ଆଜି ସକାଳେ ଆସିକି ପହଞ୍ଚିଲି। ତ ମୁଁ ଆପଣଙ୍କୁ କହିଥିଲି କି ବହୁତ ସାରା ଭିଡ଼ିଓ ଆସିବ ଗାଁକୁ ଗଲେ, ତ ସେମିତି କିଛି ମୁଁ କରିପାରିଲିନି, କାହିଁକିନା ମୋତେ ଟିକେ ନ୍ୟୁ ନ୍ୟୁ ବ୍ଲଗ୍ ବନାଉଛି, ତ ଏତେ ଗାଁରେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ତଥାପି ମୁଁ ବହୁତ ସାରା ଭିଡ଼ିଓ ଟ୍ରାଏ କରିଛି। ତ ଆପଣଙ୍କୁ ତା'ର ସବୁ କ୍ଲିପ୍ ଦେଖେଇବି ଛୋଟ ଛୋଟ, କେଉଁଥିରେ ଅଧା ବନେଇଛି ତ କେଉଁଥିରେ ଜଷ୍ଟ ଷ୍ଟାର୍ଟ କରିକି ଏମିତି ହସିକି ବନ୍ଦ କରିଦେଇଛି। ତ ତାକୁ ସବୁ ଆପଣଙ୍କୁ ଦେଖିବା ପାଇଁ, ସେଇ ସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ମୁଁ ଆଜି ଭ୍ଲଗ୍ଟା ବନାଉଛି। ତ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଟ୍ରେନ୍ର ଜର୍ଣ୍ଣିଟା ବି ବହୁତ ଫାଲତୁରେ ଗଲା, କାରଣ ଆପଣମାନେ ତ ଜାଣିଥିବେ, ଘରକୁ ଗଲା ପରେ ଗାଁରେ ଫ୍ୟାମିଲିଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ତାପରେ ରିଟର୍ଣ୍ଣ ଆସିଲା ବେଳକୁ ଯାହା ତ ମନ ଦୁଃଖ ଥିବ, ଆପଣମାନେ ଏଇଟା ଫିଲ୍ କରିଥିବେ। ତ ସେମ୍ ଜିନିଷ ମୋ ସହିତ ହେଲା। ଆଉ ଟ୍ରେନ୍ ବି ଟିକେ ଲେଟ୍ ଥିଲା, ଟିକେ ନୁହେଁ, ବହୁତ ଲେଟ୍ ଥିଲା। ଆଉ ସେଠି ଷ୍ଟେସନରେ ପୁରା ହାଲତ ଖରାପ ହେଇଗଲା, କାହିଁକିନା ମୋ ଟ୍ରେନ୍ ଥିଲା 8ଟା, 8:30 ରାତିକୁ, ମାନେ ରାତିକୁ ଥିଲା। ତ ସେ 8:30 ଆସିବା ଅପେକ୍ଷା ଯାଇକି ଆସିଲା 2ଟା ବେଳେ। ତ ଡିଲେ ଥିଲା, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେ କାରଣ ତ ମୁଁ ଜାଣିନି କ'ଣ ହେଇଥିଲା। ଆଉ ଫେର୍ ବି ବହୁତ ସାରା ଟ୍ରେନ୍ ଲେଟ୍ ଥିଲା। ମୋ ସାଙ୍ଗ ବି ଗୋଟେ ଯିବାର ଥିଲା, ତାର 4:30 ବେଳେ, ମାନେ ସନ୍ଧ୍ୟା 4:30 ବେଳେ ଟ୍ରେନ୍ ଥିଲା। ତାର ଟ୍ରେନ୍ ଯାଇକି ଆସିଲା ରାତି 11:30 ପାଖାପାଖି, 12ଟା ପାଖାପାଖି ଆସିଲା। ତ ମୁଁ ବି ସେମିତି ଟ୍ରେନ୍କୁ ୱେଟ୍ କରି କରି ହେଇଗଲା ମୋର 2:30। 2:30 ଟ୍ରେନ୍ ପୁଣି ଆସିସାରିଲା ପରେ ଏଠି ଲାଗିଲା ବି ସେଇ 2:30ରେ। ତ ପୁଣି ଆସିକି ପହଞ୍ଚିବାକୁ ରୁମ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଲା। ବସ୍ରେ ବି ଶୋଇପଡ଼ିଥିଲି, ବସ୍ ନେଇକି ମୋତେ ଆଉ କେଉଁଠି ଗୋଟେ ପହଞ୍ଚେଇ ଦେଇଛି। ତାପରେ ପୁଣି ମୁଁ ସେଠୁ ପୁଣି ରିଟର୍ଣ୍ଣ ଆସିଲି, ପୁଣି ମୁଁ ଯେଉଁଠୁ ଆସିବା କଥା ସେଇ ବସ୍ ଷ୍ଟପ୍ରୁ ପୁଣି ଏଠିକି ରୁମ୍କୁ ଆସିଲି। ତ ବହୁତ ସାରା ଏମିତି ପ୍ରୋବ୍ଲେମ୍ ହେଲା। ଆଉ ଗାଁ କଥା, ଗାଁରେ ବହୁତ ସାରା କିଛି ମାନେ ବ୍ଲଗ୍ ସବୁ ସ୍କିପ୍ ହେଇଗଲା। ଭଲ ଭଲ ମୋମେଣ୍ଟ ବି ଥିଲା ଆପଣମାନଙ୍କୁ କ୍ୟାପଚର୍ କରିକି ଦେଖିବା ପାଇଁ, କିନ୍ତୁ ଛାଡ଼, ମାନେ ମୁଁ ଟିକେ କମ୍ଫର୍ଟେବୁଲ୍ ନଥିଲି। ତ ସେମିତି ସାଙ୍ଗ ପିଲା ଆଉ ଗାଁରେ ତ ଆପଣମାନେ ଯେମିତି ଦେଖିଥିବେ ଯଜ୍ଞ ହେରିକା ଥିଲା, ତ ସେଠି ଗାଁ ଲୋକ ଆଉ ଝିଅ ପିଲା ଫିଅ ପିଲା ସବୁ ଥିଲେ। ତ ସେଠି ମୋତେ ଟିକେ ମାନେ କମ୍ଫର୍ଟେବୁଲ୍ ଲାଗୁନଥିଲା ଭ୍ଲଗ୍ ବନେଇବା ପାଇଁ। ତ ମୁଁ ଏମିତି ବହୁତ ସାରା ଭ୍ଲଗ୍ ବନେଇଛି, ତା'ର କ୍ଲିପ୍ ମାନେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଏବଂ
ପୂଜା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମାଇକ୍ ତ ଆମର ଏବେ ପୂଜା ସରିଗଲାଣି, ଏବେ ସବୁ ପିଲା ଭୋଗ ଖାଉଛନ୍ତି। ମନ୍ଦିର ପାଖରେ ମୋର ବହୁତ ସାରା ଭ୍ଲଗ୍ ବନେଇବାର ଥିଲା, ସେଠି ବନେଇ ପାରିଲିନି। କାରଣ ହେଲା ସେଠି ଯେଉଁ ଆମର ପୂଜା ଚାଲିଥିଲା, ମାଆଙ୍କର ଯଜ୍ଞ ହେଉଥିଲା, ତ ସେଠି ବହୁତ ସାରା ମାନେ ମାଇକ୍ ଯେଉଁ ତାଙ୍କ ମନ୍ତ୍ର ପାଠ ପଢ଼ାଯାଉଥିଲା, ତ ସେଥିଲାଗି ମାନେ କିଛି ଶୁଣାଯିବନି ମୋ ଭଏସ୍, ସେଠି ଏତେ ଜୋରସେ ସାଉଣ୍ଡ ହେଉଥିଲା। ତ ସେଥିଲାଗି ବହୁତ ସାରା ଭିଡ଼ିଓ ସେଇଠି ସ୍କିପ୍ ହେଇଗଲା। ବାସ୍ ଯେଉଁ ମୁଁ ମାନେ ଯେଉଁ ଛୋଟ ଛୋଟ ଯେଉଁ ଷ୍ଟାର୍ଟ କରିଛି, ସେଇଗୁଡ଼ା ଆପଣମାନଙ୍କୁ ଦେଖେଇଲି। ତ ଏମିତି ଥିଲା କିଛି ସିଚୁଏସନ୍, ଆଉ ସେଥିଲାଗି ଆସିପାରିଲିନି। ଆହୁରି ବହୁତ ସାରା କିଛି ମୋମେଣ୍ଟ ଥିଲା, କିନ୍ତୁ ମୁଁ ଟିକେ ବିଜି ରହିଯାଉଥିଲି, ନହେଲେ କେଉଁ କାରଣରୁ ଫସି ଯାଉଥିଲି, ସେ ଜାଗାକୁ ଯାଇପାରୁନଥିଲି। ଆଉ ଭସାଣି ଭିଡ଼ିଓଟା ଟିକେ ଭାବିଥିଲି ଭଲସେ ବନେଇବି, ସିଏ ବି ସେମିତି କିଛି ନର୍ମାଲ୍ ଥିଲା, ଏତେ ବି ଖାସ୍ ହେଇପାରିଲାନି। ଆଉ ଆମର 2 ଦିନ ଭସାଣି ହେଇଥାନ୍ତା, ତ ଟିକେ ଲାଷ୍ଟକୁ ଝଗଡ଼ା ପାଟିଗୋଳ ହେଇଗଲା, ତ ସେଥିଲାଗି ଆମର ପୋଲିସ ପରମିସନ୍ ମିଳିଲା ନାହିଁ ନେକ୍ସଟ ଦିନ ଭସାଣି ହେବା ପାଇଁ, ତ ସେ ବି କ୍ୟାନସେଲ୍ ହେଇଗଲା। ଆଉ ବାକି ଗାଁରେ ଭସାଣି ହେଲା, ତାରେ ବି ମୁଁ ଆଉ କୁଆଡ଼େ ଟିକେ କାମରେ ଫସି ଯାଇଥିଲି, ଆଉ ଯାଇପାରିଲିନି ତାଙ୍କ ସବୁ ଭସାଣି ଯେଉଁ ଭିଡ଼ିଓ ବନେଇବା ପାଇଁ, ତ ସେ ବି ଗଲା। ବହୁତ ସାରା ଭିଡ଼ିଓ ପ୍ଲାନ୍ କରିଥିଲି, କିନ୍ତୁ ସେମିତି କିଛି ହେଲା ନାହିଁ। ଆଉ ତ ପୁଣି ତାପରେ ମୋର ଯେତେ ଦିନ ଛୁଟି ଥିଲା ନେଇକି ଯାଇଥିଲି ଗାଁକୁ, ତ ସେତିକି ଦିନ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଏବେ ପଳେଇ ଆସିଲି, ଆଉ ଆଜି ସକାଳେ ଆସିକି ପହଞ୍ଚିଲି। ଆଉ ଟ୍ରେନ୍ର ଯେଉଁ ଜର୍ଣ୍ଣି ଥିଲା ସେ ବହୁତ ଫାଲତୁ ଥିଲା। ତାପରେ ଆସିକି ଶୋଇନଥିଲି, 2 ଦିନ ହେବ ଠିକ୍ସେ ଶୁଆ ହେଇନଥିଲା, ତ ଆସିକି ମୁଁ ଶୋଇପଡ଼ିଥିଲି। ଆଉ ଏବେ ଜଷ୍ଟ ଏଇ 1 ଆୱାର ପୂର୍ବରୁ ଉଠିଲି। ଉଠିକି ଖାଇ ପିଇକି ଫ୍ରେଶ୍ ହେଇକି ଏବେ ତ ହେଇଗଲାଣି ଇଭିନିଂ। ଆଉ ଆଜି ଯେଉଁ ଡ୍ୟୁଟି ଯିବାର ଥିଲା ତା ଯାଇପାରିଲିନି, କାହିଁକିନା ଟିକେ ରେଷ୍ଟ ନେବାର ଥିଲା, ତ କଲ୍ କରି ମନା କରିଦେଲି। ଆଉ ପୁଣି କାଲିଠୁ ଯେମିତି ସବୁଦିନ ଚାଲେ, ସବୁଦିନ ଏବେକା ଲାଇଫ୍ ଅଲଗା, ତ ସେମିତି ଜର୍ଣ୍ଣି ଚାଲିବ। ଖାଅ ପିଅ, ଡ୍ୟୁଟି ଯାଅ, ଆସ, ପୁଣି ଶୁଅ, ପୁଣି ଖାଅ ପିଅ, ଡ୍ୟୁଟି ଯାଅ, ଆସ। ଆଉ ସଣ୍ଡେ ଭିଡ଼ିଓ ଏଥର ପୁଣି ଆପଣମାନଙ୍କୁ ଦେଖିବାକୁ ମିଳିବ, ଆମର ଯେମିତି ପୂର୍ବରୁ ଯେମିତି ଆମେ ଭିଡ଼ିଓ ବନାଉ ରୁମ୍ରେ ସାଙ୍ଗ ପିଲାମାନେ ମିଶି।
ତ ଆଜି ବି ସେମିତି କିଛି କ'ଣ ସ୍ପେଶାଲ୍ ତ କିଛି ହେବନି, ଆଉ ଜଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ଫାଷ୍ଟ ହାଇଦ୍ରାବାଦରେ କେମିତି କ'ଣ ରୋଷେଇ କରିକି ଆମେ ଖାଉଛୁ। ଆଉ ମୋର ଦୁଇଟା ସାଙ୍ଗ ଯାଇଛନ୍ତି ଡ୍ୟୁଟି ତାଙ୍କର ଅଫିସକୁ, ଆଉ ଆମେ ବାସ୍ ଦୁଇ ଜଣ ଅଛୁ। ତ ଆଜି ଡିନର୍ ଦୁଇ ଜଣ ମିଶିକି ବନେଇବୁ। ଆଉ ସଣ୍ଡେ ଭିଡ଼ିଓ ଆସିବ, ଭିଡ଼ିଓକୁ ଆପଣମାନେ ଦେଖିବେ ନିଶ୍ଚିତ। ଆଉ ସେଥିପାଇଁ ଅପେକ୍ଷା କରନ୍ତୁ ଟିକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଦେଖାଯାଉ କେବେ ଗାଁକୁ ଯିବି, ପୁଣି ଦେଖିବା, ଟ୍ରାଏ କରିବା। ଟିକେ ଏକ୍ସପିରିଏନ୍ସ ଦରକାର ଭିଡ଼ିଓ ବନେଇବାକୁ ପବ୍ଲିକରେ, ତ ସେଇଟା ମୋର ନାହିଁ, କାହିଁକିନା ମୁଁ ଏବେ ନୂଆ ନୂଆ ଜଷ୍ଟ ଗୋଟେ ଫୋନ୍ କିଣିଲି, ତାପରେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। କିଛି ସେମିତି ପ୍ଲାନ୍ ନଥିଲା। ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଆମର ଗୋଟେ ଟ୍ୟୁସନ୍, ଯେତେବେଳେ ଆମେ ଛୋଟ ଥିଲୁ, ମାନେ 10th ଟାଇମ୍ରେ, ସେତେବେଳେ ଆମେ ସାଙ୍ଗ ପିଲା ମିଶି, ପୁଅ ଝିଅ ମିଶିକି ଟ୍ୟୁସନ୍ ଯେଉଁ ସବୁ ହେଉଥିଲୁ ଗୋଟେ ସାର୍ଙ୍କ ପାଖରେ, ତ ସେଇ ଫ୍ରେଣ୍ଡସିପ୍ଟା ଆମର ଏପର୍ଯ୍ୟନ୍ତ ଅଛି। ଆଉ ପ୍ରତିବର୍ଷ ଆମେ ସେଇ ନ୍ୟୁ ଇୟର୍ ଆଉ ତା ପାଖାପାଖି ନହେଲେ ଖ୍ରୀଷ୍ଟମାସରେ ଆମେ ଫିଷ୍ଟ କରୁ। ତ ସେ ଫିଷ୍ଟଟା ଏବେ ଟିକେ ଘୁଞ୍ଚିକି ସରସ୍ୱତୀ ପୂଜା ହେଇଥିଲା, କାହିଁକିନା ଗାଁରେ ପୁରା ଆମ ଟୋଟାଲ୍ ଗାଁରେ ସରସ୍ୱତୀ ପୂଜାରେ ହିଁ ସମସ୍ତେ ଯିଏ ଯେଉଁଠି ଥାଆନ୍ତି ଆସନ୍ତି। ଆଉ ପୁଅ ଝିଅ ସମସ୍ତେ ଯିଏ ଯେଉଁଠି ଥାଆନ୍ତି, ତାଙ୍କର ଯେଉଁଠି ଜବ୍ କରିଥାନ୍ତି, ସେଇଠୁ ଆସନ୍ତି। ଆଉ ସେଇ ଟାଇମ୍ରେ ମାନେ ଆମେ ଗୋଟେ ଗେଟ୍ ଟୁଗେଦର୍ ହେଇକି ଫିଷ୍ଟ ଆଗରୁ ବି 2-3 ବର୍ଷ ମାନେ କରିଛୁ ଏଇ ସରସ୍ୱତୀ ପୂଜା ଟାଇମ୍ରେ। ତ ଏଥର ବି କରିଥିଲୁ। ଆଉ ତାର ଗୋଟେ ମୁଁ ଛୋଟ ଭିଡ଼ିଓ ବନେଇଥିଲି, ଭାବିଥିଲି ସର୍ଟସରେ ପକେଇବି, ତ କାଲି ପକେଇଥିଲି, କିନ୍ତୁ ସେଇଟା କ'ଣ ହେଲା ନା କ'ଣ କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା, ତ ଡିଲିଟ୍ ହେଇଗଲା। ଆଉ ସେଇଟା ଆପଣମାନଙ୍କୁ ଦେଖାଉଛି, ସେଇଟା ଦେଖନ୍ତୁ। ବହୁତ ସାରା ଏନ୍ଜୟମେଣ୍ଟ ହେଇଥିଲା ତା ଭିତରେ। ଆଉ ସେଇଟା ମୁଁ ଭିଡ଼ିଓ ବନେଇଥିଲି, ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ।
Woke up to the sunshine, you're the first I see. In this crazy world, you're the one for me. Through the highs and lows, you're always by my side. With you every day's a roller coaster ride. Turn the music up, let's dance in the light. With you, my friend, everything feels right. No one else compares, you're my perfect blend. In this life, you're my best friend. You're my best friend, my ride or die. In every moment, you make me feel alive. Laughing through the day, dancing through the night. With you, everything's alright. From the city streets to the open skies, everywhere we go, we're the perfect vibe. Sharing dreams and secrets, laughter and the tears. With you, my friend, I've got no fears. Turn the music up, let's dance in the light. With you, my friend, everything feels right. No one else compares, you're my perfect blend. In this life, you're my best friend. You're my best friend.
ତ ଯେମିତି କହୁଥିଲି, ଆଉ ରୁମ୍ରେ ଆମେ ଦୁଇ ଜଣ ଅଛୁ, ଦିବ୍ୟ, ମୁଁ। ଆଉ ବାକି ସୁନୀଲ ଆଉ ଚିତ୍ତ ସେ ତାଙ୍କ ଡ୍ୟୁଟି ଯାଇଛନ୍ତି। ଆଉ ରାତିରେ କିଛି ପ୍ଲାନ୍ ନଥିଲା, ତ ରାତିରେ ଆମେ ରୁଟି ଆଉ ତଡ଼କା ବନେଇବୁ ବୋଲି ଭାବିଲୁ। ଏବେ ଦିବ୍ୟ ତାର ରୁଟି ସେକାସେକି କରୁଛି, ଆଉ ମୁଁ ଆଉ ଟିକେ ପରେ ଷ୍ଟାର୍ଟ କରିବି ଆମର ତଡ଼କା। ଆଉ ଦେଖନ୍ତୁ, ରୁଟି ଦିବ୍ୟ ତାର ବନେଇବା ଷ୍ଟାର୍ଟ କଲାଣି। ତ ଏବେ ଆମର ରୁଟି ବନା ହେଉଛି। ରୁଟି ସରିଲା ପରେ ତଡ଼କା ଷ୍ଟାର୍ଟ ହେବ। ଆଉ ରୁଟି ସରିଗଲାଣି, ଦିବ୍ୟ ତାର ସବୁ କରିଦେଇଥିଲା, ଖାଲି ମୋ ପାଇଁ ଦୁଇଟା ତିନିଟା ଛାଡ଼ି ଦେଇଛି। ଅପେକ୍ଷା କରନ୍ତୁ, ସଣ୍ଡେ ଭିଡ଼ିଓ ନିଶ୍ଚିନ୍ତ ଆସିବ ସଣ୍ଡେରେ, ଆଉ ଆପଣ ଦେଖିବାକୁ ପାଇବେ ସେଇ ସଣ୍ଡେର ରାତିକୁ। ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ହାଇଦ୍ରାବାଦ ମୁଁ ଯେଉଁ କହୁଥିଲି ଏକ୍ସପ୍ଲୋର ଭିଡ଼ିଓ, ତାର ବି ଆସିବ। ମୁଁ ଗୋଟେ ଗୋଟେ ଜାଗା ଭିଜିଟ୍ କରି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି ଏଇ ଭିଡ଼ିଓ ମାଧ୍ୟମରେ। ବାକି ଦେଖନ୍ତୁ, ଏବେ ଆମର ଯିବା ରୋଷେଇ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି 7:30। ତ ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ, କଞ୍ଚା ଲଙ୍କା ଏସବୁ କଟାକଟି ହେଇକି ଅଛି। ଆଉ ଏପଟେ ସୋଲା ଯାଇ ପାଣିରେ ଭେଦା ହେଇଥିଲା, ଆଉ ଏବେ ତାକୁ ସିଝା ହେବ।
ଦେଖନ୍ତୁ, ଏବେ ମୋ ସାଙ୍ଗ ଅଭିଜିତ ଆସିଛି। ମୁଁ ଆଜି ଆସିଛି ବୋଲି ଶୁଣିକି ବୁଲିବାକୁ ଆସିଲା ଆଉ ମୁଁ ରୋଷେଇ କରୁଥିଲି, ତ ସେ ମୋତେ ଟିକେ ହେଲ୍ପ କରୁଛି। ଆଉ ଏବେ ଆମର କ୍ୟାପ୍ସିକମ୍ ଭଜା ହେଉଛି ଆଉ ତାକୁ ଅଭିଜିତ ଭାଜୁଛି। ଇଏ ମୋ ଭଲ ସାଙ୍ଗ। ଇଏ ଆମେ ଆଗେ ମିଶିକି ରହୁଥିଲୁ। ଏବେ ଯେହେତୁ ସେ ମାନେ ରୁମ୍ ଚେଞ୍ଜ କଲୁ, ସେ ଆଉ ଗୋଟେ ଫ୍ଲାଟ୍ରେ ରହୁଛି ଆଉ ମୁଁ ଆଉ ଗୋଟେ ଫ୍ଲାଟ୍ରେ ରହୁଛି। ତ ଏବେ ସେ ମୋତେ ଶୁଣିକି ମୁଁ ଆସିଛି ବୋଲି ବୁଲିବାକୁ ଆସିଲା ରୁମ୍କୁ ମୋତେ ଦେଖା କରିବାକୁ। ଆଉ ଟିକେ ରୋଷେଇରେ ସେ ମୋତେ ଏବେ ହେଲ୍ପ କରୁଛି। ଆଉ କ୍ୟାପ୍ସିକମ୍ ମୁଁ ଭାଜିଦେଲି, ସେ ସେଇଆକୁ ଭଜା ଭଜି କରୁଛି। ତ ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଟିକେ ପରେ ଦିବ୍ୟ ତାର ନାଇଟ୍ ସିଫ୍ଟ ଅଛି, ସେ ଯିବ। ଯେହେତୁ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଏଠି ଯେଉଁ ଆମେ ଅଦା ରସୁଣ ଆମେ ଛେଚା ଛେଚିକି ଗ୍ରାଇଣ୍ଡିଙ୍ଗ କରୁନା, ଏଠି ଗୋଟେ ପେଷ୍ଟ ମିଳେ ତାଙ୍କର। ତ ଟାଇମ୍ ବଞ୍ଚାଇବା ପାଇଁ ଆମେ ଏଇ ଅଦା ରସୁଣ ପେଷ୍ଟଟା ୟୁଜ୍ କରୁ। ଏବେ ଆମର ଅଲମୋଷ୍ଟ ସରିଗଲାଣି ରୋଷେଇ ଆଉ ମସଲା କଷାକଷି ବି ହେଇଗଲାଣି। ଖାଲି ବାକି ଅଛି, ଖାଲି ଜାଇ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ଖାଇବା ବନେଇଦେଲୁ। ଅଧଘଣ୍ଟା ଭିତରେ ମୁଁ ବନେଇଦେଲି ଜଲ୍ଦି ଜଲ୍ଦି, କାହିଁକିନା ମୋର ଗୋଟେ ସାଙ୍ଗ ତାର ଡ୍ୟୁଟି ଥିଲା, ସେ ଯିବ ବୋଲି। ତ ଦେଖନ୍ତୁ, ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ତରକାରୀ ଆମର ହେଇଗଲାଣି ଆଉ ଏବେ ଧନିଆ ପତ୍ର ପଡ଼ିବ। ଆଉ ତାପରେ ଟିକେ ଗରମ ମସଲା।
ପଳେଇଲ, ଲେଟ୍ ହବ।
ନା ନା। ତରକାରୀ ଏବେ ହେଇଗଲାଣି, ବାକି ଓହ୍ଲେଇକି ଏବେ ଖାଇବା ପାଇଁ ଆମେ ଯାଉଛୁ। ତ ଏବେ ଆମର ପୁରା ରୋଷେଇ ସରିଗଲାଣି ଆଉ ଆମେ ଏବେ ଯାଉଛୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଆମର ସବୁ ବଢ଼ା ବଢ଼ି ହେଇସାରିଛି ଖାଇବା ପାଇଁ। ଆଉ ଏପଟରେ ଅଭିଜିତ ଆସିଛି, ଦେଖା କରିବାକୁ ଆସିଥିଲା ମୋ ସହିତ, ସେ ବି ଖାଉଛି। ଆଉ ଦିବ୍ୟ ଡ୍ୟୁଟି ଅଛି, ନାଇଟ୍ ସିଫ୍ଟ, ସେ ବି ଯିବ, ସେ ବି ଖାଉଛି। ତ ଅଭିଜିତ, ଟେଷ୍ଟ କେମିତି ହେଇଛି? ତ ଏମିତି ମଜାମସ୍ତିର ଭିଡ଼ିଓ ଆପଣମାନଙ୍କୁ ଏମିତି ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ତ ଦେଖନ୍ତୁ, ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆସିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଏଇଠୁ ମୁଁ ଏ ଭିଡ଼ିଓଟା ଶେଷ କରୁଛି। ଜୟ ଜଗନ୍ନାଥ।